ଚାଲିଯିବି ତତେ ମୁଁ ଛାଡ଼ି। ପୁରା ବ୍ରିଜ କାମ ପୁରା ମସ୍ତ ହେଇଛି। ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ଭାବୁଥିବେ କୋଉଠି ବାହାରିଲେଣି। ଚାଲନ୍ତୁ ଯିବା, ବୁଲିକି ଆସିବା ଗୋଟେ ବଢ଼ିଆ ଜାଗା। ମତେ ତ ବୁଲେଇବା କହିକି ନେଇକି ଯାଉଛନ୍ତି, ତାପରେ ଦେଖିବା କ'ଣ ହଉଛି। ଆଉ ବୁଲତେ ଯିବା ନା? ବୁଲତେ ଯାଉଛି ତ? ହଉ, ଚାଲ।
ବଢିଆ ବୁଲିବ ମାନେ।
ହେଁ।
ବଢିଆ ପାର୍କ।
ବଢ଼ିଆ ପାର୍କ। ହଉ, ମୁଁ ଏଠି ବସିବି, ମୋ ଦିଟା ଫଟୋ ଉଠେଇ ଆଉ।
ହଁ।
ଚାଲ ଯାଇ ପହଞ୍ଚିବା। ମୁଁ ବହୁତ ଏକ୍ସାଇଟେଡ୍, ଯାଇ ଜାଗାରେ ପହଞ୍ଚିବା ଆଉ। ଏପଟେ ତ କିଛି ପାର୍କ ନାହିଁ।
ହଁ, ବଢିଆ ପାର୍କ।
ନା, ପାର୍କ ଏପଟେ କୋଉଠି ପାର୍କ? ଗଛ ଗୁଡା ବଢିଆ ହେଇଛି। ଇଚ୍ଛା ଗୋଟେ କାର କିଣିତେ। ହଉ, ଦେଖିବା, ଘର ଫର କରିସାରିଲା ପରେ ଯାଇକି କାର ହବ। ଏଇ ଆମ୍ବ ଫାମ୍ବ ତୋଳିକି ଏଇ ସେଟା।
ଗାଡ଼ି ଦଉନା ନା କିଏ କଣ?
ବାସ୍।
କୋଉଠି ଲାଗିବ?
ବାସ୍, କେଇଠି ଭାଙ୍ଗି ପକେଇଲ ଘରୁ। ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭାବୁଥିବେ ସକାଳୁ ସକାଳୁ ଆସି କେଉଁଠି ପହଞ୍ଚିଗଲି। ଇଣ୍ଟ୍ରୋଟା ଆପଣମାନଙ୍କ ସହିତ ଦେଇନାହିଁ ତ ବାବୁ ମୋତେ କହିଲେ ଚାଲ ବୁଲେଇକି ନେଇକି ଆସିବି। ଚାଲନ୍ତୁ, ଆଜି ଆମ ଯେଉଁ କୁହେ ସବୁବେଳେ ଜାଗା, ଏଇଟା ହେଉଛି ଆମ ଜାଗା। ଆଜି ମୁଁ ଆସିଛି ଆଉ ମାଟି ନେବା ପାଇଁ ଆସିଛି। ମୋତେ କହିଲେ ତୁ କ'ଣ ନା ଟୁଇଷ୍ଟ ଅଛି, ଚାଲ ତତେ ଟୁଇଷ୍ଟ ଅଛି, ତତେ କ'ଣ ତ ଗାର୍ଡ଼େନ୍ ବୁଲେଇ ନେମି, ଫଟୋ ଉଠେଇ ନେମି। ତ ଚାଲ ତ, କ'ଣ ଗାର୍ଡ଼େନ୍ କରୁଛନ୍ତି, କ'ଣ କରୁଛନ୍ତି, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି।
ଏଇଟା ହଉଛି ଗଇଁଚି, ଏଇଟା ବୁରା, ଆପଣ ତ କେବେ ଦେଖିନଥିବେ। ଆଉ ଏଇଟା ହଉଛି କରଣୀ ଧର, ତାକୁ ମାଟି ପୁରା।
ଚାଲ, ସେଠି ହେଉଛି ତତେ ବୁଲେଇ ନେମି, ଫଟୋ ଉଠେଇ ନେମି। ଦେଖିଲା କହୁଛନ୍ତି ଏଠି ଆସିକି ମୋତେ ମାଟି ଆଣ। ମୁଁ ମାଟି ଆଣିବି କି କ'ଣ ପାଇଁ? ନିଜେ ଆଣ। କାମ ଲଗେଇ ଦେଇଛି, ଆଣି ଚାଲ। ଦେଖନ୍ତୁ କ୍ରସର ହେଇ ତ ଏଇଟା ହେଉଛି କ୍ରସର ପୁରା। ଏଇଟା ଆମ ଜାଗା ଥିଲା। ଏଇ କ୍ରସରକୁ ଲାଗିକି ଯେଉଁ ଜାଗାଟା, ଏଇ ଜାଗାଟା ପୁରା ଏଇଟା ଆମର ଥିଲା। କ'ଣ କରିବା, ଭାଗ୍ୟ ଖରାପ। ଏଇଟା ଆମ ଦାଦା ମାନେ ବଡ଼ବାପାଙ୍କ ଘର, ସେପଟେ ଆଉ ସମସ୍ତଙ୍କର ଅଛି। ଆଉ ଏଇଟା ଆଗ ପଟଟା ଥିଲା ଆମ ବଡ଼ବାପାଙ୍କ ଘର, ଏଇଟା ଥିଲା ଆମର। ନୁହଁ ନା? ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଆରଥର ନେଇଥିଲ ମାଟିଟା, ଉଦା ମାଟି ନେଇଥିଲ ନା? ଏ ଶୁଖିଲା ମାଟିଟା। ଆଉ ଦିଅର ବାବୁ ଏଠି ଆମ୍ବ ଚୋରି କରୁଛନ୍ତି। କିଆଡ଼େ ଗଲେ, କିଆଡ଼େ ଗଲେ, କିଆଡ଼େ ଗଲେ? ଏ କ୍ୟାମେରାରେ ଆସୁନାହାନ୍ତି। ହଁ, ଦେଖନ୍ତୁ, ପୁରା ମାନେ ସେ ଆମ୍ବ ତୋଳିବାରେ ବ୍ୟସ୍ତ ହେଇ ଗଛ ଫଛ ହଲେଇକି ଆମ୍ବ ତୋଳିବାରେ ବ୍ୟସ୍ତ। କିଆଡ଼େ ଗଲେ? ଲୁଚି ପଡ଼ୁଛନ୍ତି ଗଛର। ଏଇ ଗଛ, ଆମ୍ବ ଗଛ ହଲେଇ ପକେଇଲେ। ଏଇ ଲୋ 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 ଲୋ।
ଆସିଥିଲା ଭିଡ଼ିଓ କରତେ, ବସିକିରି ମାଟି ପୁରୁଛି। ପୁରେ ପୁରେ, ବଢ଼ିଆ ଲାଗୁଛି ନା? ପୁରେ ପକା ଯା, ବଢ଼ିଆ ମସ୍ତ। ଯା, ମୁଁ ଟିକେ ଠିଆ ହେଇକି ଆରାମ କରୁଛି। ବାଡ଼ିକି ଆସିଥିଲା, ପିତା କମା ପାଇଛି। ଦେଖ, ଏଇ ଚୋରଣି ଚୋରି କରିନେଲା ପିତା କମା।
ପାଉନି ଆମର।
ଆଉ ତୋଳି
ମୋ ଡିଅର ଆକ୍ଚୁଆଲି କ'ଣ ଜାଣିଛ ନା, ଜିନିଷଟା ଆମ ମା ନୁହଁ ନା, ଏଗୁଡ଼ା ଖାଇତେ ଭାରି ଭଲ ପାଆନ୍ତି ହେଲା। ଆମ ଡିଅର ଶାଶୁ ମାଙ୍କ ପାଇଁ ଆମେ ଟିକେ ନେଇଯିବୁ।
ହଁ, ନେଇଯା। କେତେ ଶାଶୁ ଭଲ ପାଉଛୁ ତାହେଲେ ନେଇଯା।
ଆମେ କେତେ ପିତା କମା ତୋଳୁଛେ। ଗାଡ଼ି ପୁରା ରିଜର୍ଭ ହେଇଗଲାଣି। ସିଏ ଯାଇଛନ୍ତି ଗାଡ଼ି ଆଣିତେ। ଦେନେ ଆଉ ଏତିକି ମାଟି ଅଛି, ନେଇକି ପଳେଇଯିବା। ଆଉ ଜାଗା ମସ୍ତ। ପହଞ୍ଚ ଗଏ ହମ୍। ଚલો, ଦିଟାକ ନେଇପାରିବନି, ଗୋଟାକ ରଖିଦିଅ। ଲୋ ମା, ମୁଁ ସୁଧୁ ଉଠେଇ ପାରୁନି ଏଟାକୁ। ଚାପ। ବହୁତ ଓଜନ ମାଟି ଗୁଡ଼ା କିନ୍ତୁ।
ଗଛ ଲଗେଇଲେ ମାଟି।
କି କଥା ଏଗୁଡ଼ାକ। ଫ୍ରେଣ୍ଡ, ଆମେ ଆସିକି ଏବେ ପହଞ୍ଚିଗଲୁ ଘରେ। ଆଉ ସେଠି ଏତେ ମାନେ ଗରମ ହେଉଛି। ତାପରେ ବାବୁ ମାଟି ପୁରେଇଲେ, ମୁଁ ସେଠି ଟିକେ ଦେଖିନେଲି ହେଉଛି କ'ଣ ତ ପିତାଗମା ହେଇଛି ବୋଲି, ପିତାଗମା ଶାଗ ଆଉ ମଦରଙ୍ଗା ଶାଗ ମୁଁ ଅବଶ୍ୟ ଖାଏନି।
ମୁଁ ନେଇ ଆସିଲି, ଲୋଭ ସରିଲାନି। ସବୁ ଚୁଳିକି ତୁଳିବାକୁ ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଘରେ ବି ସେଟା ଥିଲେ ଝିଅ ବେଳେ ତୁଳିକି ଆଣି ମାଆକୁ ଦେମି, କିନ୍ତୁ ମୁଁ ନିଜେ ଖାଇତେ ବାହାରିନି। ଆଉ ଖୁସିମା ଶୋଇଛନ୍ତି, ତାଙ୍କୁ ଛାଡ଼ି ଦେଇକି ଆମେ ପଳେଇଥିଲେ। ଖୁସିମା ଶୋଇଛନ୍ତି। ତ ଚାଲନ୍ତୁ, ଏବେ ଟିକେ ଛାତ ଉପରକୁ ଯିବା। ଛାତ ଉପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଗଛରେ ପାଣି ଦିଆହେଇନି। ଆଉ ଦେଖିବା କ'ଣ ଆଜି କହୁଥିଲେ ଗଛର କ'ଣ ଆଣିବ ବୋଲି ନା କ'ଣ ଆଜି?
ଆଜି ଗୋଟେ ନୂଆ ଗଛ।
ହଁ।
ନୂଆ ଗଛଟା କହିଦେଲେ।
ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଷ୍ଟେ।
ଲୋ, ତୋତେ ଆକୁ କିଏ ଦେଲା ଲୋ?
ଏଇ ଅଖ ଦେଲା, ଅଖ ଦେଲେ। ବଢ଼ିଆ ହେଇଛି ବାସ୍ନା। ମାନେ ହଁ, ପାଚିଛି।
ପାଚିଛି କି? ଟୁଟା ପଲି ଆମ୍ବ ବି ଏଇଟା ଟୁଟା ପଲି ଆମ୍ବଟା।
ସିଏ ସିଏ ହଲେଇକି ଗଛରୁ ଆଣିଲେ। କହିଲେ ପା ମୁଁ ହଲେଇ ଗଛରୁ ଆଣିଲି ବୋଲି।
ମୋ ନଜର ମୁଁ ଯାଇଥିଲେ ଆହୁରି ହଲେଇକି ନେଇ ଆସିଥାନ୍ତି।
ବଢ଼ିଆ ହେଇଛି।
ପଖାଳ ପଖାଳ ଖାଇଦବା ରସ ପକେଇକି।
ଆସିକି ପହଞ୍ଚିଗଲୁ ଛାତରେ। ମାଟି ଆସିଯାଇଛି।
ନଖ ଗଳେଇ ଦେ ଛାତିରେ ଗଲେ।
ମାଟି ଆସିଯାଇଛି।
ଗଳେଇ ଦେ ନଖ ନେଇ।
ଆଉ ଏଇଟା ଆମର ଆପଣମାନଙ୍କୁ କହୁଥିଲି ଯେଉଁ କିଛି ଗୋଟେ ଅଛି ଆଗକୁ ସରପ୍ରାଇଜ୍, କହିବିନି, ଦେଖେଇବି। ଆଉ ଏଇଠି କିଛି ଆମର ଅଛି ହବାର, ସେଇଟା ସେ ଏବେ ମୋତେ ଜଷ୍ଟ କହୁଥିଲେ। ଦେଖନ୍ତୁ, ଦେଖ, ସୁନ୍ଦର ହେଇଛି। ଇଏ ଖାଲି ତାକୁ ସବୁ ଛିଡ଼େଇକି ନେଇ ଚାରିଆଡ଼େ ଲଗାଉଛନ୍ତି। ସେ ସେଇଠି ଆଗେ ଗୋଟେ ମଞ୍ଚା ରଙ୍ଗ ହେଇଛି।
ପଡିଥିଲା ନା ସେ ବର୍ଷା ହେଇଥିଲା ନା ଜୋର।
ଏଠି ଚାରିଟା ହେଇଛି।
ପଡିଥିଲା ଯେ ବରଫ, ସେଇଟା ଭାଙ୍ଗିଲା ଗଛ ସବୁ।
ଏଠି ସେଇଟା, ଏଇଠି ତିନିଟା କଲର୍ର ହବ। ଆଉ ଏଠି ସବୁ ଏମିତିଆ। ଏଇଟା ଦେଖନ୍ତୁ, ଟିକିଲି ଗଛରେ ହେଇଥିଲା, ତାକୁ ହେଇଯାଇଛି। ଆଉ ଆମର ଏଇଖିଣା ପାଣି ନନ୍ଦ, ନନ୍ଦ କାଇଁ, କୂଅ, ନନ୍ଦ କୂଅରୁ ପାଣି କଢ଼ା ହେଉଛି।
ନନ୍ଦରୁ।
ଦେଖନ୍ତୁ, ମୁଁ ଦେଖାଉଛି କେଉଁ ଟାଇପ୍ରେ ସେ ପାଣି କାଢୁଛନ୍ତି। ହଁ, ଏଇ ପଡ଼ିଲା, ଏଇ ଆଇଲା। ସେତିକି ବଢ଼ିଆ ରଙ୍ଗ ଫୁଲ ହେଇଛି।
ତାମାନେ ଭାବ, ମାନେ ଏତିକି ଗଛକୁ କେତେ ଥର ପାଣି ଉଠେଇକି
ହଁ, ଦେଇତେ କଷ୍ଟ।
ଭାବନ୍ତୁ ଖାଲି ମାନେ ଗଛର ସବୁ କେତେ
ଆମର କାହିଁକି ନାହିଁ ନା ଏଠି, ମାନେ ସିଷ୍ଟମ୍ ହେଇନାହିଁ। ଆମର ଘର ଠିକ୍ ସେ ହେଇନି ବୋଲି ସିଷ୍ଟମ୍ ହେଇନାହିଁ। ଯେଉଁ କ'ଣ ନା ଏଟା, ଏଇ ଟାଙ୍କି ସିଷ୍ଟମ୍ ହେଇନି। ନହେଲେ ହଁ, ନହେଲେ ସେଥିପାଇଁ ପାଣି ଧରା ହେଉଛି। ଆଉ ମୋର ବି ଗଛ, ମୁଁ ବି ଗଛ ପ୍ରେମୀ, ସିଏ ବି। ବହୁତ ଜଣ ଭାଇମାନେ କହୁଥିଲେ ଏଠି ଗୋଟେ ବ୍ୟୁଟି ପାର୍ଲର ଦେଖାଯାଉଛି, ସେଇପଟେ ତମେ ରିଲ୍ସ କରୁଛ ନା? ଦେଖିନିଅନ୍ତୁ ଭାଇ, ତମ ପାଇଁ ସ୍ପେଶାଲ ଏଇ ଭିଡ଼ିଓଟି। ଏ ଗଛଟା କେତେ ସୁନ୍ଦର ହେଇଥିଲା, ତାକୁ ବର୍ଷାରେ ଯେଉଁ ଯେଉଁ ପଥର ପତ୍ର ପଡ଼ି ନଷ୍ଟ ହେଇଗଲା। ତାପରେ ପବନଟା ଏଇପଟୁ ଅଧିକା ଦଉଛି ନା। ମାଟି ଅଣା ହେଇଥିଲା, ମାଟି ଦିଆହେଉଛି। ସକାଳୁ ସକାଳୁ ଗାଧେଇକି ଫ୍ରେଶ୍ ହେଇକି ଯାଇକି ଗୋଟେ ଭଲ ଲାଗିଲା। ସବୁବେଳେ ସେ ଘରେ ରହି ରହିକି ଏଇ ଏପଟେ ଯେଉଁ ଗଛଟା, ଛୋଟିଆ ଗଛଟା ଇଏ ହେଇଯିବ।
ଏଇଟା ଟେବୁଲ ଟେବୁଲ ଗୋଲାପ ତ।
ହୁଁ। ଛୋଟିଆ ଗଛଟା ଅଛି। ଏଇଟା ତୁମେ ଉପାଡ଼ି ଦିଅ ତ, ହଉନାହିଁ। ଏଇ ଗେଣ୍ଡୁଟା ମରିଗଲାଣି।
କୁଆଡ଼େ?
ଉପାଡ଼ି ଦିଅ, ଯୋଉଟା ନ ହଉଛି ଖାଲି ତାର ଇଏ ନ ହଉ।
ବଡ଼ଟା ନଉଛନ୍ତି।
ହଁ, ତମେ ଏଇ ବିମ୍ ଗଛ ଦବ ତ, ଏଇଟାରେ ହବ। ମୁଁ ଗୋବର ରୁହ, ଆଜି ଶାଢ଼ୀ ପିନ୍ଧିଛି, ଗୋବର ଯାଇକି ଆଣିବି କୋଉଠି। ସେଠି ଗୋବର ଢେର ଥିଲା, ଯୋଉ ଯାଇଥିଲି ଗୋବର ପଡ଼ିଥିଲା। ମେନ୍ କଥା ମୁଁ ନେଇନଥିଲି ଜରି।
ଶାଶୁ ବୋହୂ ହେଇକି କଳା ବିଲ ଫିଲ ପଡ଼ିବା ପରେ ଯୋଉଟାକି ବାହାରିବ।
ଜରି ଗୋଟେ ନେଇ ଯାଇଥିଲି, ଆଣିଥାନ୍ତି ଗୋବର। ଦେଖିନି ଗୋବର ଅଛି, ଦେଖିଲା ବେଳକୁ ଜରି ନେଇନଥିଲି, ଆଉ ସେଥିପାଇଁ
ଏଇ ଟାଙ୍କୁରାଟା ଦେଖା, ତାକୁ ରଖିଛ କ'ଣ ପାଇଁ? ନେକ୍ସଟ ଇୟର ବାହାରିବ।
ଦେଖାଉଛି ଏ ଜିନିଷଟା କ'ଣ, ଆମ୍ବ ଟାଙ୍କୁରା। ଏଇଟା ଏଇ ବ୍ଲଗ୍ରେ ଦେଖିଥାନ୍ତୁ, ନେକ୍ସଟ ବ୍ଲଗ୍ରେ ବେଶୀ ହେଇସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ ପାଇଁ ରଖିଛି। ହେଲା, ଚାଲନ୍ତୁ। ବାহ, ଏଇ ଗଛଟା ବଢ଼ିଗଲାଣି। ଭାଉଜ ଦେଇଥିଲେ, ଆମ ଗୁଡି ଭାଉଜ। ପାଣି ଗଛ ଦିଏ ସବୁ ଇଏ ହେଇଗଲାଣି। ସେଇଟାରେ ଯଦି ଦେଲେ, ସେଇଟା ଦେଲେ ଏକାଳେ ମାଟି ଭର୍ତ୍ତି ହେଇଯାଉ। ସେପଟେ ଏଇ ଗଛଟା ମରିଗଲା।
କୋଉଟା?
ସେପଟେ ଛୁଆ ଗଛଟା ସେ ଯେଉଁ ଟେବୁଲ ଗୋଲାପ।
ଟେବୁଲ ଏ ବସିଛି।
ଆରେ, ଏଇଠି ଯେଉଁ ଏଇ ପାଣି ଦଉଛ।
ସେ ଅଛି, ଫାଙ୍କା ଅଛି, ଫାଙ୍କା ଅଛି ଟେବୁଲ।
କହୁଛନ୍ତି ଆଜି, କହୁଛନ୍ତି ଏଇ ଯେଉଁ ଡ୍ରମ୍ ଦେଖିପାରୁଛନ୍ତି ନା, ଏଇ ଡ୍ରମ୍ଟା, ଏଇ ଯେଉଁ ଗ୍ରୀନ୍ କଲର୍ ଡ୍ରମ୍, ସେଇ ଡ୍ରମ୍ ଆଣିବେ, ସେ ଗଛ ଲଗେଇବେ। ମୁଁ ସେଇ ଡ୍ରମ୍ ଆଣିଲେ ତାଙ୍କୁ ସିମେଣ୍ଟ ବାଲି ଦେଇକି ସେଇଟାରେ ପୁରେଇ ଦେବି। ସିମେଣ୍ଟ ବାଲି ଦେଇକି ସେଇଟାରେ ପୁରେଇ ଦେବି ସେ ଡ୍ରମ୍ର।
ଡ୍ରମ୍ କଥା କ'ଣ?
ହଁ, ହଲେଇବନି ତ, ସେ କପ୍ରେ ଦେଇଛି। ଦେଖନ୍ତୁ, ଗୋଟେ ବଢ଼ିଆ ଷ୍ଟାଇଲ୍ ଆମର ଚାହା ଆସିବ। ଏଇ ଚାହା ହଉଛି।
ହଲେଇବନି ପୁରା, ଷ୍ଟ୍ରେଟ୍ ଦବ ହେଲା।
ହଁ, ହଲେଇବନି ହେଲା, ହଲେଇବୁ ଚା ତୁଇ ପିଇବୁ। ରଖ ଆଗେ। ଏ ସେ ଦିଟା କପ୍ ଧରିଛି, କେନ ଧରିବ? ଏ ଭାଇ, ମାଲ ମୁଝେ ମାଲ।
ତା ହ୍ୟାଣ୍ଡେଲଟା ବୁଲାଅ।
ଯଦି ମୁଁ ନ ପିଇ ପାରିଲି।
ସିଧା ଛାଡ଼ିବନି ହେଲା। ହଁ, 1, 2, 3, ଷ୍ଟାର୍ଟ। ଛାଡ଼ିଦିଅ, ଛାଡ଼େ।
ଭିଟିବ ଏଟାରେ ଦେଖିକି ଧୀରେ ଧୀରେ। ବାସ୍ ବାସ୍, ଧର, ପିଅ। ୟା, ଚେସ୍। ଏଟା କ'ଣ କି? ଚେସ୍। ଆସନ୍ତୁ, କିଏ ଚାହା ପିଇବ? ଓହୋ, ଗୋଟେ ମଲେଇ ବସିଯାଇଛି ଉପରେ। ତମ ଦେଖିଆ।
ମୋର କାଇଁ?
ବ୍ୟୁଟିଫୁଲ। ଚାଲନ୍ତୁ ପିଇଦେବା। ଚିନିରେ ଚିନି ପକେଇନି କି?
ଚିନି ସେ ପକେଇଥିବନି। ହେ ପ୍ରଭୁ, ମାରି ଦିଅ ମୁझे।
क्या କରିଦେଇସ୍! ମସ୍ତ ମସ୍ତ।
ତ ଏସବୁ ଗଛ ଦେଖିପାରୁଥିବେ, ପୁରା ସିରିଏଲ୍ କରିକି। ୟାପରେ ଛାତ୍ର ପୁରା ମୁଁ ଡେଲି ଗୋଟେ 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 କରି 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 ପୁରା ଭର୍ତ୍ତି କରିଦେମି ସବୁ। ପୁରା କୁଣ୍ଡ ପୁରା ଚାରିପିଟି ଭର୍ତ୍ତି କରିଦେମି। ଏଗୁଡ଼ା ବି ଆହୁରି ଫାଙ୍କା ଅଛି, ଏଇପଟଟା ବି ପୁରା ଭିଡ଼ି ଦେଇକି ପୁରା ଛାତ୍ର ପୁରା ଗୁଲେଇ କରିଦେମି। ବସିବା ନାହିଁ ମାଉସୀ, ମାଉସୀ ବସି ଆଜି ଢେର ଗୁଡ଼ା ମାଟି ଟେକିଛି ନା, ଆଉ ବସିବାନି। ଚାହା ପିଇଲେ ଛାଣି ଆଉ ପିଇ ପକା। ହଁ, ହେଇଥିବ। ହଁ, ଟିକେ ହଁ, ହେଇଗଲାଣି। ଟିକେ ଛାଡ଼ିଦେ। ଆଉ ଏ ସ୍ତ୍ରୀ କହିବା କି ଦୁଃଖ ସୁଖ। ତା ଗେଟଅପ୍ ଦେଖୁଛ ନା? ତା ଗେଟଅପ୍ ଆସି ମାଟି ପୁରେଇବ ମସ୍ତ ନା। ଯାଇଥିଲେ ଆକ୍ଚୁଆଲି ସେ ସଜେଇକି ଯାଇଥିଲା। ହଁ, ମାଟି ତୋଳି, ହଁ, ତୋଳି ଦେ। ନା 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 ନା।
କେତେ ସୁନ୍ଦର ହେଇଛି ଏଟା। ଆହୁରି ବଢିଆ ଗୋବର ଦେଲେ ଆହୁରି ବଢିଆ ହବ।
ଗୋବର ଦବା, ଦବା, ଦବା ଗୋବର ଆଣିଲେ।
ବାह, ଏଇଗୁଡ଼ା ବଢିଆ ଲାଗୁଛି। ଠାକୁରଙ୍କ ଉପରେ ଦେଲେ ସିନା ଠାକୁର ଆହୁରି ଦେବେ ବେଶୀ ଫୁଲ।
ହଁ, ନିଶ୍ଚିତ। ଯାଅ ତୋଳି ପକା।
ଆମର ଫାଷ୍ଟ ଫୁଲ ଠାକୁରଙ୍କ ପାଖରେ।
ହଁ, ଯାଅ। ଏମିତି ଆମର ସୁଖ ଦୁଃଖ ଚାଲିଛି। ଗରିବ ସଂସ୍ଥା ଆମର।
ଗରିବ ଅନୁଷ୍ଠାନ।
ଗରିବ ଅନୁଷ୍ଠାନ। ହଉ, ଦେଖାଯାଉ।
ଦେଖନ୍ତୁ ଏଇଟା ଦେଖ, ବ୍ୟାକ୍
ଇଏ ଫୁଲ ବି ଗୋଳି ପିଲା।
ଏଇଟା ଗୋଟେ କଲର, ଇଏ ଗୋଟେ କଲର, ଇଏ ଗୋଟେ କଲର।
ଆଉ ଗୋଟେ yellow ହେଇନି।
ହଁ, ଆଉ ଗୋଟେ ୟେଲୋ ହେଇନି। ଇଏ ହଉଛି ପାଞ୍ଚଟା କଲର। ଏକ
ପାଞ୍ଚଟା ନା ନା, ଇଏ ଗୋଟେ ଚାରିଟା କଲର ଅଛି।
ହଁ।
ଚାରିଟା।
ଚାରିଟା କଲର ଅଛି, ବଢିଆ ଲାଗୁଛି। ଚାଲ ଯିବା ଏବେ। ଛାତରୁ ଆସିଲା ପରେ, ପୂଜା ପାଠ ସରିଲା ପରେ ପଖାଳ ଆଉ ଅଣ୍ଡା ଆଳୁ ଭଜା ହେଇଛି ଟିକେ। ଚାଲନ୍ତୁ ମାଡ଼ କରିଦେବା। ଖାଇସାରିଲା ପରେ ଏଠି ଭାତ ବସି ଦେଖିପାରୁଥିବେ ଚୁଲିର, ଆଉ ଏଠି ପରିବାପତ୍ର କଟାକଟି ଚାଲିଛି। ପ୍ରବଳ ଗରମ ହେଉଛି, ଚାଲନ୍ତୁ ଖାଇଦେବା। ଖାଇବା ସରିଲା ପରେ ପିତାଗମା ଯେଉଁ ଆଣିଥିନି, ତା ସହିତ ମଦରଙ୍ଗା ଶାଗ କିଛି ଆଣିଥିନି, ତାକୁ ବାଛିଦେବା ଚାଲନ୍ତୁ। ସେଠି ଆମର ଅଣ୍ଡା ଆଳୁ ବସିଯାଇଛି, ଆଉ ଏଇଠି ଦେଖିପାରୁଥିବେ କଦଳୀ ଅଛି, କଦଳୀ ଆଳୁ ଭଜା ହେବ। ଖୁସିମା ଯାଇଥିଲେ ଦୋକାନ, ଏଇ ଏଇ ଥଣ୍ଡା ନେଇକି ଆଇଲେ, ଦି ଭଉଣୀ ପିଉଛନ୍ତି। କି ହସ! ଆଉ ଚାଲନ୍ତୁ ଆମେ ବାଛିଦେବା, ବହୁତ କାମ ଅଛି ଆପଣମାନଙ୍କ ପାଇଁ, ଏଡ଼ିଟ୍ ବି ଅଛି ନା ଖୁସିମା କ'ଣ? ଆଉ ଇଗ୍ନୋର କରିବେ ଫ୍ୟାନ୍କୁ, ଫ୍ୟାନ୍ ବନ୍ଦ କଲା ଗରମ ହେଉଛି ସେଥିପାଇଁ। ଚାଲନ୍ତୁ କାମ କରିବା। କ'ଣ? ୟେସ୍ ବାୟା, ୟେସ୍ ବାସ୍। ଦେଖନ୍ତୁ, ମୁଁ ବାଛୁଥିଲି ଗୋଟେ ଗଛ ଯେତିକି ଏଡ଼ିକି ଗୋଟେ ହବ ଦେଖନ୍ତୁ, ଆଉ ଗୋଟେ ତ ମୁଁ ତୋଳି ସାରିଲିଣି, ମାନେ କରିସାରିଲିଣି। ଗୋଟେ ଗୋଟେ ଗଛ ଏତିକି ଏତିକି, ତାହେଲେ ଦୁଇ ତିନିଟା ଗଛ ଯଦି ଉପାଡ଼ି ଦେଲେ ତାହେଲେ ହେଇଯିବ। ମୁଁ ଏତିକି ସରେଇଲିଣି, ଆଉ ଏତିକି ଚାଲିଛି। ହଁ, ଦେଖନ୍ତୁ, ସେ ବ୍ଲକ୍ କରୁଛି, ବ୍ଲକ୍ କରିସାରି ରଖିଦେଇକି ପୁଣି ଶାଗ ବାଛ, ଶାଗ ବାଛ, ଶାଗ ବାଛ। ମୁଁ ଶାଗ ଏତେ ବାଛିଛି ମୋ ଛୁଆ ଦୁଇଟା। ଓହୋ ହୋ, ଭୁଲ ଦଉଛି ଦଉଛି। ଥାଳି ଦୁଇଟା ବାଛିକି ରଖିଏ, ମୋର ଏଠି ସରିଲାନି ତ ଦୁଃଖ ସହିପାରିଲେନି ଛୁଆ ଦୁଇଟା ଆମର। ଶାଗ ବାଛି ଦବ ସୁନା? ହଁ, ବାଛି। ଅଣ୍ଡା ଆମର ଏখানে ପ୍ରସ୍ତୁତି ସରିଗଲାଣି। ତାପରେ ହବ ସେଠି ମୁଁ ଯେଉଁ ପିତା କାମ କରିଥିନି। କିସ ଭାଇ, କିଏ ଦେଲା? ଆଣ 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 ଆଣ, ମାଡ଼ି ଚାଲ, ମାଡ଼ି ଆସ, ମାଡ଼ି ଆସ। ଆଇସ୍କ୍ରିମ୍ ତା ଜେଜେମା ଫୋନ୍ କରିଥିଲେ, ଆମର ଏଇଖିନା ଆଇସ୍କ୍ରିମ୍ ପାର୍ଟି ହବ। କ'ଣ ହବ? ବାସ୍, ୟେସ୍ ୟେସ୍। ଖାଅ, ଚାଲ ଚାଲ, ଖାଇ ଚାଲ, ଖାଇ ଚାଲ। ଖରା ପାଗକୁ ଯେଉଁ ଆଇସ୍କ୍ରିମ୍ ମସ୍ତ। ଆମର ଆଇସ୍କ୍ରିମ୍ ପାର୍ଟି ଚାଲିଛି। ପ୍ରବଳ ଗରମ ହେଉଛି ଆମର ଏଠି ସହରରେ, ପ୍ରବଳଠୁ ପ୍ରବଳ ଗରମ। ଖାଇବା, ମୁଁ ଯାଉଛି ବ୍ଲଗ୍ ଏଡ଼ିଟିଂ କରିବି, ଆପଣମାନଙ୍କ ପାଇଁ ବ୍ଲଗ୍ ପକେଇବି। 2 ଦିନ ହେଲା ବ୍ଲଗ୍ ଆସିପାରୁନି, ସେଥିପାଇଁ କ୍ଷମା କରିବେ। ଆଇସ୍କ୍ରିମ୍ ପାଇଁ ମା ଝିଅ ଝଗଡ଼ା ଲାଗିଗଲେଣି, ମା ଝିଅ ଲାଗିଗଲେ ଝଗଡ଼ା ଆଇସ୍କ୍ରିମ୍ ପାଇଁ। ଆଚ୍ଛା, ତ ଚାଲନ୍ତୁ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ବହୁତ ସାରା ଏନ୍ଜୟ ହେଉଛି, ଏନ୍ଜୟ କରି ଚାଲନ୍ତୁ। ତାଙ୍କ ଭାତ ଥାଳି ରେଡ଼ି ହେଇଛି। ଏଠି ଅଣ୍ଡା ଆଳୁ ଝୋଳ, ସିଝା ଅଣ୍ଡା ସେ ଖାଇବେ, କଦଳୀ ଆଳୁ ଭଜା, ଆଉ ହେଇଛି ଏଠି କ'ଣ ତ ଆମ୍ବ, ଏଇଟା ଯେଉଁ ଶାଗ, ପିତାଗମା ଆଳୁ ଶାଗ ଆଉ ଭାତ।
ଏଇ ବସିକି ଖାଉଛନ୍ତି ସବୁବେଳେ। ଖାଇବାର ଏଇ ଛୁଆଟାର ପ୍ରୋବ୍ଲେମ୍, ସବୁବେଳେ ପ୍ରୋବ୍ଲେମ୍। କି ହସ ଆବୁ ଆସି ଖାଲି ପହଞ୍ଚତେ ପହଞ୍ଚତେ।
ଆଜି ଅଣ୍ଡା ଗୋଟେ କିଣୁନି ବାହାର ତମେ ନା।
ହଁ।
ପୁରା ମସ୍ତ ହେଇଛି।
2 ଟଙ୍କା 2 ଟଙ୍କାର ଚକୋଲେଟ୍ ଗୋଟେ ଖାଇବୁ ହେଲା।
ନା ମନେ।
ଭାତ। ଆଜି ଆମର ହେଇଛି କ'ଣ?
ପିତାଟା।
ପିତାଟା ବି ସିଏ କରିଛି ସବୁ, ସେ ଆଜି ସିଏ ରୋଷେଇ କରିଛି। ଆମ୍ବ ଏଠି ଭଜା, ଅଣ୍ଡା ଆଳୁ ଝୋଳ, ଏଠି ଆମ୍ବ ରହିଛି। ଏଇଟା ଅଖ ଯେଉଁ ଦେଇଥିଲେ ଆମ୍ବ। ମୋର ଭାତ।
ଖୁସି।
ମାଙ୍କର ସେଠି ଗାଡ଼ି ଚାଲ ନା କ'ଣ?
ହଁ, ବଢ଼ିଆ ଟେଷ୍ଟ।
ତ ଆଜିର ଭିଡ଼ିଓ ଏତିକି, ଆଉ ବେଶୀ କଲେ ଲଙ୍ଗ୍ ହେଇଯିବ। ତ ଆପଣ ଯଦି ଭିଡ଼ିଓ ଭଲ ଲାଗିଥାଏ,
ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଜମା ବି ଭୁଲିବେନି। ରହୁଛି।
Love you all.
ଖୁସିମା କହିଦେ, ଖୁସିମା କହିଦେ।
Love you all.
Bye bye.